ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନର ଏକ ନୂଆ ଭିଡ଼ିଓକୁ। ଆଜି ଆମେ କହିବୁ କେଉଁ ଚାରୋଟି ରାଶିର ଝିଅଙ୍କୁ ମିଳିଥାଏ ଧନୀ ଜୀବନସାଥୀ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଏହି ଚାରୋଟି ରାଶିର ଝିଅଙ୍କୁ ମିଳିଥାଏ ଧନୀ ଜୀବନସାଥୀ। ଏଥିରେ ଆପଣଙ୍କ ରାଶି ନାହିଁ ତ? ତେବେ ଆସନ୍ତୁ ଜାଣିବା କେଉଁ ଚାରୋଟି ରାଶିର ଝିଅଙ୍କୁ ମିଳିଥାଏ ଧନୀ ଜୀବନସାଥୀ। ଯେତେବେଳେ ବି ବିବାହ କଥା ଆସିଥାଏ, ଝିଅମାନେ ସବୁବେଳେ ସାଥୀଙ୍କ କ୍ୱାଲିଟି ସହିତ ଟଙ୍କାକୁ ମଧ୍ୟ ଦେଖିଥାନ୍ତି। ଝିଅମାନେ ଏଥିପାଇଁ ମଧ୍ୟ ଏହା ଦେଖିଥାନ୍ତି ଯାହାଦ୍ୱାରା ସେମାନେ କିଣାକିଣି କରିବା ସମୟରେ ଯେପରି ତାଙ୍କୁ କୌଣସି ପ୍ରକାରର ଅସୁବିଧା ନ ହେଉ କିମ୍ବା କୌଣସି ଜିନିଷ କିଣିଲା ବେଳେ ତାଙ୍କୁ ରୋକା ନଯାଇପାରିବ। ସେହିଭଳି କିଛି ଏମିତି ଝିଅ ଅଛନ୍ତି ଯେଉଁମାନେ ଏହି ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି, କାରଣ ସେମାନଙ୍କୁ ବହୁତ ଧନୀ ଜୀବନସାଥୀ ମିଳିବ। ଏଥିପାଇଁ ଆଜି ଆମେ ଆପଣଙ୍କୁ କିଛି ଏମିତି ରାଶିର ଝିଅଙ୍କ ବିଷୟରେ କହିବାକୁ ଯାଉଛୁ ଯେଉଁମାନେ ଧନୀ ସ୍ୱାମୀ ପାଇବାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ମେଷ ରାଶି। ଏହି ରାଶିର ଝିଅମାନଙ୍କୁ ନିଜର ସ୍ୱାମୀ ପ୍ରେମ ସହିତ ବହୁତ ଟଙ୍କା ମଧ୍ୟ ମିଳିଥାଏ। ଏହି ରାଶିର ଝିଅମାନଙ୍କର ଜୀବନସାଥୀଙ୍କର କ୍ୟାରିଂ ନେଚର ରହିଥାଏ ଏବଂ ନିଜର ସ୍ତ୍ରୀର ସବୁ ଇଚ୍ଛାକୁ ସମ୍ମାନ ଦେଇଥାନ୍ତି। ଏହି କାରଣରୁ ମେଷ ରାଶିର ଝିଅମାନେ ନିଜ ଶାଶୁଘରେ ରାଣୀ ହୋଇ ରହିଥାନ୍ତି। ମିଥୁନ ରାଶି। ଏହି ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ଭାବନାକୁ ସମ୍ମାନ କରିଥାନ୍ତି। ଧନୀ ହୋଇଥିବା କାରଣରୁ ଏମାନେ ତାଙ୍କ ସ୍ତ୍ରୀଙ୍କର ସବୁ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି ରାଶିର ଝିଅମାନେ ସେମାନଙ୍କ ଶାଶୁଘରେ ବହୁତ ଭଲରେ ଏବଂ ଖୁସିରେ ରହିଥାନ୍ତି। ତୁଳା ରାଶି। ତୁଳା ରାଶିର ଝିଅମାନଙ୍କୁ ବହୁତ ଧନୀ ଘରର ପୁଅ ଜୀବନସାଥୀ ଭାବରେ ମିଳିଥାନ୍ତି। ଏହା ସହିତ ଶ୍ୱଶୁର ଘରର ଲୋକମାନେ ମଧ୍ୟ ବହୁତ ସମୃଦ୍ଧ ହୋଇଥାନ୍ତି। ତୁଳା ରାଶିର ଝିଅମାନଙ୍କର ସ୍ୱାମୀ ତାଙ୍କ ପ୍ରତି ସବୁବେଳେ ବିଶ୍ୱସନୀୟ ଥାନ୍ତି ଏବଂ କେବେ ବି ସେମାନେ ତାଙ୍କ ସ୍ତ୍ରୀଙ୍କୁ ଧୋକା ଦିଅନ୍ତି ନାହିଁ। କୁମ୍ଭ ରାଶି। ଏହି ରାଶିର ଝିଅମାନେ ବହୁତ ଧନୀ ପୁଅକୁ ଜୀବନସାଥୀ ଭାବରେ ପାଇଥାନ୍ତି। ଏହା ସହିତ ସେମାନେ ନିଜର ସ୍ତ୍ରୀର ସବୁ ସ୍ୱପ୍ନ ଏବଂ ଇଚ୍ଛାକୁ ପୂରଣ କରିଥାନ୍ତି।